ସାନୁ ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜାମହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ନେଇଥିଲେ। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜାମହରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜାମହରା। ରଜକ କହିଲା ତହି ରାମ ପରି ମୂର୍ଖ ନାହିଁ। ତାପରେ କଣ କଲେ ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରିଯା ଧରି କରିଛି ଘର, ଆରେ ସାନୁ ଜାମହରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜାମହରା। ହୀନା ଭାଇନା, ଛାରି ରଜକ ରଜକୀର ବାର୍ତ୍ତା ଶୁଣି ଲକ୍ଷ୍ମଣ ଏଇ ଦାସାନୁଦାସ ଲକ୍ଷ୍ମଣ ପ୍ରତି, ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ।
ବୁଲନ୍ତି ଆହି ରଘୁପତି, ଏ କଥାକୁ ହକି ପାଇ। ଭାଇ, ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ, ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଭାଇ, ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖେ ପ୍ରଜାଗଣ। ମୋ କଥା ମାନନ୍ତୁ ଭାଇ। ଜନନୀକୁ ମୋର ନ ଛାଡ଼ିବା ମନ, ଧରୁଛି ତମ ପୟର, ଭାଇ ମୋ କଥା ମାନ, ତମ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ। ନା ଭାଇ ନା, ମୁଁ ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ। ଲକ୍ଷ୍ମଣ, ପାଳନ କରିପାରିବି ନାହିଁ। ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ, ହେ ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଠିକ ରଘୁନାଥ, ସଦା ଧିକ୍ ଧିକ୍ ତୁମର ରାଜ୍ୟ ପର, ସଦା ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷେ ମତେ କଟୁ ବଚନ କହିଲେ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କହି ଅଛ ପିତା, କହି ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ହେ ସୂର୍ଯ୍ୟବଂଶର, ହେ ସୂର୍ଯ୍ୟବଂଶର ଗୌରବ କାହାଣୀ। ହେ ବିଧାତା, ହେ ବିଧାତା, ଏ କି ତୋର ବିଧିର ବିଧାନ?